କିନ୍ତୁ ରଜ ଏକ ଓଡ଼ିଶାର ଏକ ମହାନ ପର୍ବ ଯେ ପଲ୍ଲୀ ପୂର୍ବରୁ ଗାଁର ସବୁଠି ରଜ ପର୍ବ ପାଳନ ହେଉଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ସହରାଞ୍ଚଳ ସବୁ ହେଲାକୁ ରଜ ଲୋପ ପାଇବାକୁ ବସିଲାଣି। ତେଣୁ ବର୍ତ୍ତମାନ ବିଭିନ୍ନ ଆନୁଷ୍ଠାନିକ ମାଧ୍ୟମରେ ଆମର ରଜ ମହୋତ୍ସବ ସାରା ଭୁବନେଶ୍ୱରରେ ପାଳନ ହେଉଛି। ଏଠି ଆମର 1 ନମ୍ବର ୱାର୍ଡ଼ ଓ 2 ନମ୍ବର ୱାର୍ଡ଼ରେ ଏଠି ଦୁଇ କ୍ଲବ୍, ଆମର କ୍ଲବ୍ ତରଫରୁ ଆଜିକି 7 ବର୍ଷ ହେଲାଣି ଏଇଟା ପାଳନ କରି ଆସୁଛି। ତେଣୁ ଏଇ ପାଳନ କରିବା ଭିତରେ ବହୁତ ଅଞ୍ଚଳର ଲୋକମାନେ ଏଠି ଆସି ପାର୍ଟିସିପେଟ୍ କରୁଛନ୍ତି। ଦେଖନ୍ତୁ, ଆଜି ମାଆ ମାନେ ପିଠା କମ୍ପିଟିସନ୍ରେ, ପୋଡ଼ ପିଠା କମ୍ପିଟିସନ୍ ଭାଗ ନେଇଛନ୍ତି। ନିଶ୍ଚୟ ଭାବରେ 3-4 ଦିନ ଯାକ ଯେଉଁ ମହଲ ରହୁଛି, ଆଗ୍ରହ ରହୁଛି ପିଲାମାନଙ୍କୁ ଦୋଳି ଖେଳଠୁ ଆରମ୍ଭ କରି, ପୁଞ୍ଚି ଖେଳଠୁ ଆରମ୍ଭ କରି, ଲୁଡ଼ୁଠୁ ଆରମ୍ଭ କରି, ଆପଣଙ୍କର ସ୍କିପିଂରୁ ଆରମ୍ଭ କରିକି, ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରି, ଡିବେଟ୍ କମ୍ପିଟିସନ୍ଠୁ ଆରମ୍ଭ କରିକି, ମାନେ ବରିଷ୍ଠ କନିଷ୍ଠ ମାନେ ମହିଳା ସମସ୍ତେ ଭାଗ ନେଉଛନ୍ତି। ତେଣୁ ଗୋଟେ ଯେଉଁ ମଜା, ଯେଉଁ ମାହୋଲଟା ଆମର ଗାଁରେ ଆମର ତିଆରି ହୁଏ, ସେଇଟା ସହରରେ ମଧ୍ୟ ବର୍ତ୍ତମାନ ତିଆରି ହେଲାଣି। ତେଣୁ ନିଶ୍ଚୟ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପିଲାଙ୍କର ଡ୍ୟାନ୍ସ କମ୍ପିଟିସନ୍ ହେଉଛି ଏଥିରେ, ଆ ଦ୍ୱାରା କ'ଣ ହେଉଛି ନା ଭାଇଚାରା ସୃଷ୍ଟି ହେଉଛି। ତେଣୁ ନିଶ୍ଚୟ ଭାବରେ ଏହା ଗୋଟେ ପରମ୍ପରାକୁ ଆମେ ଯେଉଁ ବୁଡ଼ି ଯିବାକୁ ବସିଛି, ତାକୁ ଆମେ ବଞ୍ଚେଇ ରଖୁଛୁ। ଏଥିପାଇଁ ଧନ୍ୟବାଦ ଦେବି ଦୁଇ କ୍ଲବର ସମସ୍ତ ସଦସ୍ୟ ପିଲାମାନଙ୍କୁ ଯେ ଏଇ ପରମ୍ପରାକୁ ବଞ୍ଚେଇଥିବାରୁ। ନିଶ୍ଚୟ ଭାବରେ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଖୁସିରେ ପାଳନ କରୁଛନ୍ତି।
ଏଇ ଯେଉଁ ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯିଏକି 12 ମାସ 13 ପର୍ବ ବୋଲି ସବୁ ଜାଣିଛନ୍ତି। ଆମର ଗୋଟେ କଲଚର ଏମିତି ହେଇଯାଇଛି ଯେ ଯଦି ପର୍ବ ନହେଲା ଆମ ମନରେ ଆନନ୍ଦ ଖୁସି ନାହିଁ। ଟଙ୍କା ପଇସା ସମସ୍ତ ପାଖରେ ଥାଏ, କିନ୍ତୁ ଆନନ୍ଦ ଏବଂ ପର୍ବପର୍ବାଣି, ବାହାଘର, ଜନ୍ମଦିନ, ବ୍ରତଘର ଯେଉଁ କରାହୁଏ, ଯଦି ଏଇଟା ଲୋକ କହିବେ ପଇସା ଖର୍ଚ୍ଚ କରିବାନି, ଏଟାକୁ ବନ୍ଦ କରିବା, ତେଣୁ ସେ ପଇସାର ମୂଲ୍ୟ ନାହିଁ। ଯେଉଁ 2 ବର୍ଷ ଆମ କରୋନାରେ ଯେଉଁ ଲୋକମାନେ କ୍ଷତି ହେଲେ, ଆମକୁ ପୁରା ଜେଲ୍ ଭିତରେ ପଶିବା ଲାଗିଲା। ତେଣୁ ନିଶ୍ଚୟ ଭାବରେ ବହୁତ ଆନନ୍ଦ ଲାଗୁଛି 2 ବର୍ଷ ପରେ ଆମ ରଜ ମହୋତ୍ସବ ପାଳନ ଯଦି ପୂର୍ବରୁ ହେଉଥିଲା। ତେଣୁ ନିଶ୍ଚୟ ଭାବରେ ଆମ ସମସ୍ତଙ୍କ ମୁହଁରେ ଗୋଟେ ହସ ଖୁସି ଫୁଟି ଉଠୁଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇ ଯେଉଁ ରଜକୁ ପାଳନ କରୁଛନ୍ତି। ନିଶ୍ଚୟ ଭାବେ 2 ବର୍ଷ ପରେ ଆମକୁ ବହୁତ ମାନେ ଅତ୍ୟଧିକ ଆନନ୍ଦ ଲାଗୁଛି।
ବନେଇଲି ମୁଁ ଦୁଇ ପ୍ରକାର ପୋଡ଼ପିଠା ବନେଇକି ଆଣିଛି। ଗୋଟେ ହେଉଛି କ୍ଷୀର ପୋଡ଼ପିଠା, ଆଉ ଗୋଟେ ହେଉଛି ଚାଉଳ ଜନ୍ତାର ପୋଡ଼ପିଠା। ଦୁଇଟାଯାକ ଡିଫରେଣ୍ଟ ଡିଫରେଣ୍ଟ ହେଇଛି। ଚାଉଳ ଜନ୍ତା ପୋଡ଼ପିଠାରେ ପଡ଼ିଛି ଚାଉଳ ଚୁନା, ଗୁଡ଼, ତାର ଫ୍ଲେଭରିଂ ପାଇଁକା ଘି, କାଜୁ, କିସମିସ୍, କୋକୋନଟ୍ ଏସବୁ ପଡ଼ିଛି। ଆଉ କ୍ଷୀର ପୋଡ଼ପିଠାରେ ମିଲ୍କ ଆଉ ଚାଉଳ ଚୁନା, ତାର କାଜୁ, କିସମିସ୍, ଘି ଆଉ କୋକୋନଟ୍ ଏଇଟା ପଡ଼ିକି ଅଲଗା ଅଲଗା ପଡ଼ିକି।
ଜଜେସ୍ ମାନେ ଚାଖିଲେ ବି ଆପଣଙ୍କ ପୋଡ଼ପିଠା, କ'ଣ କହିଲେ ଚାଖିକି?
ହଁ, ଟେଷ୍ଟ କରିକି ଗଲେ, କିଛି କହିନାହାନ୍ତି, ବାସ୍ ସ୍ମାଇଲ୍ ଦେଇକି ଗଲେ, କିଛି ଆଉ କିଛି କହିନାହାନ୍ତି।
କ'ଣ କହିଲେ ଚାଖିକି? ଟିକେ ନର୍ଭସନେସ୍ ଅଛି କି, ମାନେ ଯେ ଭଲ ହବ କି ନାହିଁ, ସ୍ୱାଦିଷ୍ଟ ଲାଗିଲା କି ନାହିଁ?
ସେମିତି କିଛି ନାହିଁ, ଫାର୍ଷ୍ଟ ଟାଇମ୍ ଇଣ୍ଟରେଷ୍ଟ ଥିଲା, ଆସିଲି, ତାପରେ ଆଉ ସେମିତି କିଛି ଇଏ ନାହିଁ, ଭଲ ମନ୍ଦ।
ପୋଡ଼ପିଠା ଯୋଉ କରିକି ଆଣିଛନ୍ତି, ଉଦ୍ଦେଶ୍ୟ କ'ଣ ବୋଲି ଭାବୁଛନ୍ତି? ରଜ ମହୋତ୍ସବରେ ପୋଡ଼ପିଠାର ପ୍ରଦର୍ଶନ, ସମସ୍ତେ ଭେରାଇଟି ଭେରାଇଟି କରିକି ଆଣିଛନ୍ତି, କ'ଣ ପ୍ରକୃତରେ ଉଦ୍ଦେଶ୍ୟ?
ହଁ, ସେଇଟା ହେଉଛି ଆମ ଓଡ଼ିଶାର ଗୋଟେ କଲଚର, ରଜ ମହୋତ୍ସବ ତ 3 ଦିନ ପାଳନ ଏଇଠି ହେଉଛି। ପୋଡ଼ପିଠା ବି ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମହୋତ୍ସବ ଆଜି ପାଳନ ହେଇଥିଲା, ତ ମୁଁ ବି ନେଇକି ଆସିଲି।
ଖାଲି ପୋଡ଼ପିଠା ଏଇଠି କରିକି ଆଣିଛନ୍ତି ନା ଘରେ ବି ହେଇଥିଲା? ଘରେ ବି ସବୁ ପିଠା
ଘରେ ବି ଡେ ୱାନ୍ରୁ ହେଇଛି।
ଧନ୍ୟବାଦ।
Thank you.
ଶୁଭ ସନ୍ଧ୍ୟା। ମୋ ନାଁ ଲିପିକା ସାହୁ। ମୁଁ ପ୍ରଶାନ୍ତି ବିହାରରେ ରୁହେ। ଏଠାରେ ରଜ ମହୋତ୍ସବ 3 ଦିନ ଧରି ପାଳନ କରାଯାଉଛି। ଆଜି ଆମ ଭାଉଜମାନଙ୍କର ପୋଡ଼ପିଠା କମ୍ପିଟିସନ୍ ଥିଲା। ତ
କ'ଣ କହିବେ ମ୍ୟାଡ଼ାମ୍?
ପୋଡ଼ପିଠାରେ ମୁଁ ଚାଉଳ ଜନ୍ତା ପୋଡ଼ପିଠା କରିକି ଆଣିଛି।
କ'ଣ କହିବେ ମ୍ୟାଡ଼ାମ୍, ସହରାଞ୍ଚଳରେ ପୋଡ଼ପିଠାର ସ୍ୱାଦ, ସହରାଞ୍ଚଳରେ ଏସବୁ ଜିନିଷ ମିଳିବା ଟିକେ କମ୍, ଖୁବ୍ କମ୍ ଜାଗାରେ ମିଳେ। ଗାଁର ଟ୍ରାଡ଼ିସନ୍ ଇଏ ଏବଂ ସହରରେ ଆପଣ ଏକୁ ପାଳନ କରୁଛନ୍ତି, କେମିତି ଲାଗୁଛି ଆଉ କେତେ ଆନନ୍ଦିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଆନନ୍ଦିତ ଅଛି। ଆମର 2 ବର୍ଷ ହେଲା ଏଠି ବନ୍ଦ ଥିଲା କରୋନା ପାଇଁ, ଏ ବର୍ଷ ପୁଣି ଥରେ ଖୋଲିଛି। ସେଥିପାଇଁ ମୁଁ ଇଚ୍ଛା କଲି ପୋଡ଼ପିଠା କମ୍ପିଟିସନରେ ଭାଗ ନେବି। ଆମର ପ୍ରିୟ ଠାକୁର ବଡ଼ ଠାକୁର ଜଗନ୍ନାଥଙ୍କର ପ୍ରିୟ ମଧ୍ୟ ପୋଡ଼ପିଠା। ଆଉ ରଜରେ ବିଶେଷ କରି ଆମେ ପୋଡ଼ପିଠାଟାକୁ ହିଁ ସ୍ୱତନ୍ତ୍ର ଦେଇଥାଉ। ଆଉ ଚାଉଳ ଜନ୍ତିକି ତା ଦେହରେ ବିଭିନ୍ନ ପ୍ରକାର ଗୋଲମରିଚ ଗୁଣ୍ଡ, ଅଳେଇଚ, ଗୁଜୁରାତି, ଆଉ ପାନମଧୁରୀ, ଅଦା ଛେଚା, ନଡ଼ିଆ, ଇଏ ସବୁ ଗୁଡ଼ରେ ମୁଁ କରିଛି ଚାଉଳ ଜନ୍ତା ପୋଡ଼ପିଠା।
ଯୋଉ କମ୍ପିଟିସନ୍ ଆଜି ହେଉଛି, ଜଜେସ୍ ମାନେ ଆପଣଙ୍କ ପୋଡ଼ପିଠା ବି ଚାଖିଲେ, କ'ଣ କହିଗଲେ, କେତେ ସ୍ୱାଦିଷ୍ଟ ହେଇଛି କି ନାହିଁ?
ଆଜ୍ଞା। କହିଲେ ଯେ ମୋ ମା ବି ଏମିତି ଚାଉଳରେ ବନାନ୍ତି ପୋଡ଼ପିଠା, ଚାଉଳ ଜନ୍ତିକି, ଆପଣ ଗୁଡ଼ରେ କାହିଁକି କରିଛନ୍ତି? ତ ମୁଁ କହିଥିଲି ଯେ ଗୁଡ଼ଟା ଆମ ଦେହ ପାଇଁ ଭଲ, ଆମେ ଟ୍ରାଡ଼ିସନାଲି ଗୁଡ଼ ହିଁ ୟୁଜ୍ କରୁଥିଲେ। ତାପରେ ମୋତେ ପଚାରିଲେ ଚିନିରେ କରିହେବ? ମୁଁ କହିଲି ହଁ କରିହେବ, କିନ୍ତୁ ଗୁଡ଼ଟା ଖାଇଲେ ଡାଇବେଟିସ୍ ରୋଗୀଙ୍କ ପାଇଁ ବି କିଛି ଅସୁବିଧା ନାହିଁ, ସେଇଟା ବହୁତ ଉପକାରୀ ତାଙ୍କ ପାଇଁ, ଆମେ ଏଟାକୁ ଚାଖିପାରିବା। ସେତିକି ପଚାରିକି ଖୁସି ହେଇଯାଇଥିଲେ।
ପୋଡ଼ପିଠାର ଏକ୍ଜିବିସନ୍ ପ୍ରକୃତରେ ମେସେଜ କ'ଣ ଦେଉଛି ସମାଜ?
ସମାଜକୁ ଦେଉଛି ଯେ ଆମେ ଆମର ସଂସ୍କୃତି ପରମ୍ପରାକୁ ଜୀବିତ ରଖିବା। ଆମର ଯେଉଁ ପର ପିଢ଼ି ଆସୁଛନ୍ତି ତାଙ୍କୁ ଆମେ କିଛି ନୂଆ ନୂଆ ଶିଖେଇବା। ସେମାନେ ଫାଷ୍ଟଫୁଡ଼ର ଜମାନାରେ ଅଛନ୍ତି, ତ ଆମେ ଟ୍ରାଡ଼ିସନାଲ୍ ଖାଦ୍ୟକୁ ହିଁ ବହୁତ ଇମ୍ପୋର୍ଟାନ୍ସ ଦେବା, ସେତିକି କହିବି।